ହାଇ ସାଙ୍ଗମାନେ, ବହୁତ ଲାଜ କରୁଛି ସିଏ। ଜେଣ୍ଟସ୍ ଏଲାଉ ନାହିଁ, କିନ୍ତୁ ଜଣେ ଜେଣ୍ଟସ୍ ପଶି ଆସିଲେ।
ତୁ ଉପାଡ଼ି ପକା, ଆମେ ଦେଖାଉଛୁ।
ଇଏ ହେଉଛି ବନ୍ତ ମାର୍କେଟ, ଥାନା ଛକ, ଆମ ଘରଠାରୁ 2 କିଲୋମିଟର ଦୂର। ବର୍ତ୍ତମାନ ମୁଁ ଉପରକୁ ଯିବି, ଆପଣଙ୍କୁ ଦେଖେଇବି ଆମର ଜ୍ୟୋତି ବିୟୁଟି ପାର୍ଲର। ଏବେ ଦେଖନ୍ତୁ, ଷ୍ଟେୟାର ଉପରେ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ଏପଟେ ଉଠିକି ଉପରକୁ ଯାଉଛି। ଆମର ଫାଷ୍ଟ ଫ୍ଲୋରରେ ଅଛି ବିୟୁଟି ପାର୍ଲର। ଦେଖନ୍ତୁ, ଜ୍ୟୋତି ବିୟୁଟି ପାର୍ଲର ଭିତରକୁ ଯିବା। ଏବେ କାମ ଚାଲିଛି ପାର୍ଲରରେ, କଷ୍ଟମର ମାନେ ମଧ୍ୟ ଅଛନ୍ତି। ଯାହାକି ଆପଣଙ୍କ ସହିତ କାଲି କମିଟମେଣ୍ଟ କରିଥିଲି, ଆମ ବନ୍ତରେ ବିୟୁଟି ପାର୍ଲର କେମିତିଆ ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଆଜି ମୁଁ ପହଞ୍ଚି ଯାଇଛି ବିୟୁଟି ପାର୍ଲର ଭିତରେ। ଜେଣ୍ଟସ୍ ଏଲାଉ ନାହିଁ, କିନ୍ତୁ ମୁଁ ଲେଡ଼ିଜ୍ ମାନଙ୍କର ପରମିସନ୍ ନେଇକି ଭିତରେ ପଶିଛି ଆପଣମାନଙ୍କୁ କେବଳ ବ୍ଲଗ୍ରେ ଦେଖେଇବା ପାଇଁ। ତେବେ ଚାଲନ୍ତୁ, ଜ୍ୟୋତି ମ୍ୟାମ୍ କ'ଣ କରୁଛନ୍ତି ଆଗେ ଦେଖିଦେବା, ତାପରେ କଷ୍ଟମର ମାନଙ୍କ ଫିଡ଼ବ୍ୟାକ୍ ନେବା।
ହାଇ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ପାର୍ଲର ବନ୍ଦ ମାର୍କେଟ ଉପରେ। ତ କଷ୍ଟମର କେହି ବେଶୀ ନାହାନ୍ତି, ଗୋଟେ ବଡ଼ କଷ୍ଟମର ଅଛନ୍ତି। କ'ଣ କହିବେ ଆପଣ, କୁହନ୍ତୁ।
ହାଇ।
କୁହନ୍ତୁ।
ପାର୍ଲର ବିଷୟରେ, ପାର୍ଲର ଆମର ବେଷ୍ଟ। ନା ନା, ବେଜିତ ନୁହଁ। ଆଉ ଆପଣମାନେ ଆସନ୍ତୁ। ଆମର ତ ପାର୍ଲରଟା ଦେଖିଲେ ବନ୍ତ ମାର୍କେଟ ଉପରେ, ପ୍ରପର ମାର୍କେଟ ଉପରେ ପୁରା ହେଇଛି। ଆସନ୍ତୁ, ଭଲ ଟ୍ରିଟମେଣ୍ଟ ବି ପାଇବେ, ଫେସିଆଲ କତରୁ ଆରମ୍ଭ କରିକି ଚୁଟି ଷ୍ଟ୍ରେଟନିଂ ପର୍ଯ୍ୟନ୍ତ।
ୟାର ହେଇଯାଏ ତ ସେଥିପାଇଁ କହିଦେଲା। ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି ସେ। ପଛପଟ ଦେଖ, ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି, ବହୁତ ଖୁସି ହେଇଯାଇଛି ସେ straightening କରିକି।
ବହୁତ ବହୁତ। ଆପଣମାନେ ଆସନ୍ତୁ।
ଆଉ ଜଣେ ଦିଦି ଏଇଠି ବସିଛନ୍ତି, ବହୁତ ଲାଜ କରୁଛି ସିଏ।
ମୁଁ ତ ନୁହେଁ, ଲାଜ ମାଜ କିଛି ନାହିଁ।
ୟାର ନାହିଁ ୟାର।
ମୋର କିଛି
କିଛି ଲାଜ ନାହିଁ ୟାର।
ମୋର କିଛି ନାହିଁ, ଲାଜ କଣ କରିବି?
ଜେଣ୍ଟସ୍ ଏଲାଉ ନାହିଁ, କିନ୍ତୁ ଜଣେ ଜେଣ୍ଟସ୍ ପଶି ଆସିଲେ।
ଏଇଟା ଆମ ଘର ପାର୍ଲର।
I am the owner.
ଇଏ ହଉଛନ୍ତି ଆମର ପାର୍ଲରର ଓନର। ଇଏ ହଉଛନ୍ତି
ମୁଁ employee।
ମୁଁ ଆସିଛି, ମୁଁ କଷ୍ଟମର ହେଇକି ଆସିଛି, କିନ୍ତୁ ପାର୍ଲର ଭାଗ ମୋର ଅଛି।
ଏଇ ଆମର ପାର୍ଲର, ଇଣ୍ଟେରିୟର ଡିଜାଇନ ହେଇଛି, ଏସି ଲାଗିଛି। ଆଉ ଜ୍ୟୋତି ମ୍ୟାମ୍ କହିବେ କ'ଣ ସବୁ ତାଙ୍କର ଚାଲିଛି କାମ ଦାମ।
ନା, ଆଜି କିଛି କାମ ନାହିଁ। କଷ୍ଟମର ଆଜି ବେଶୀ ନାହାନ୍ତି, ଫାଙ୍କା ଅଛି। ଗୋଟେ ବଡ଼ କଷ୍ଟମର ଅଛନ୍ତି ଆଉ।
ଆମର ଏଠି 2 ଜଣ ହାପି କଷ୍ଟମର ଅଛନ୍ତି, ତାଙ୍କର ଟିକେ ଫିଡ଼ବ୍ୟାକ୍ ନେବା।
ପଇସା।
ଏପଟେ ଟିକେ ବୁଲନ୍ତୁ। ଇଏ ହେଉଛି ଆମର ସ୍ୱପ୍ନା ମ୍ୟାମ୍, ସେ ହେଉଛି କିଛି କହିବେ ପାର୍ଲର ବିଷୟରେ। କେମିତି ଲାଗୁଛି ପାର୍ଲର? କେବେଠୁ ଆପଣ ଆସୁଛନ୍ତି ଏଠିକି?
2 ବର୍ଷ ହେଲା।
2 ବର୍ଷ?
ହୁଁ।
ସାଟିସ୍ଫାଏ ଲାଗୁଛି?
ବହୁତ।
ଆଉ କ'ଣ ଟିକେ ଡେଭଲପ୍ ହେଇପାରିବ ଆମ ପାର୍ଲରର?
ଆଉ କ'ଣ ଡେଭଲପମେଣ୍ଟ ହବ?
କୁହ ଟିକେ ଭଲ ପାର୍ଲର ବିଷୟରେ କୁହ, ସମସ୍ତେ ଦେଖିବେ। ଆଉ ଆପଣଙ୍କ ଥମ୍ବନେଲଟା ରଖାହବ। କୁହନ୍ତୁ, ଚେୟାରରେ ବସିକି କୁହନ୍ତୁ, ଠିଆ ହେଇ କାହିଁ କହୁଛୁ?
ଫୁଲମାଳଟା ରଖିଦେବେ।
କୁହନ୍ତୁ ଟିକେ। ଏଇ ଆମର ଆଜି ଆସିଛନ୍ତି ପାର୍ଲରକୁ ମାନସୀ ମ୍ୟାଡ଼ାମ୍। ଟିକେ କୁହନ୍ତୁ, କେବେଠୁ ଆସିଲେଣି ପାର୍ଲର, କେମିତି ଲାଗୁଛି ପାର୍ଲର?
ଯେବେଠୁ ଖୋଲା ହେଲାଣି ପାର୍ଲର, ମୁଁ ସେବେଠୁ ଆସିଛି। ଭଲ ଲାଗୁଛି, ଭଲ କରୁଛନ୍ତି, ପାର୍ଲର କାମ କରୁଛନ୍ତି, ନାଁ ବି କରିଦେଲେଣି ଆଖପାଖର। ସେଥିପାଇଁ ମୁଁ ସହିତ ସହିତ ମୋର ଯେତେ ସାଙ୍ଗସାଥି ଅଛି, ତାଙ୍କୁ ବି ଧରି ରୁଣ୍ଡେଇ ଧରି ପଳେଇ ଆସୁଛି ଏଠି। ନାଇଁ, ଭଲ।
ନା ଡାନ୍ସ କ୍ଲାସ୍।
ବନ୍ଦ କର।
ଦି ଜଣ ହାପି କଷ୍ଟମର ବର୍ତ୍ତମାନ
ନା, ମୁଁ ଶିଖିନି, ସେ ଶିଖିଛି।
ନାଚି ନଚାକି ପଳେଇଲେ।
ନାଚି ପଳେଇଲେ।
ଶିଖିଛି।
ନା, ମୁଁ ଶିଖିନି। କିଏ କହିଲା ସେ ମୁଁ ଶିଖିନି?
ଆଜି ତମ ପାଇଁ ପୁରା ଫ୍ରି। ଆଜି ପଇସା ଦେଇନ ତ?
ପଇସା ଦେଇନୁ।
ଆଜି ଆମର ହାପି କଷ୍ଟମରଙ୍କ ପାଇଁ ଫ୍ରି।
ଦେଲନି ଆଉ।
ଯାହା ଖାଇବ ଚାଲ।
ଯାହା ହାତରୁ ଟିକେ ହାଣ୍ଡିଆ ପିଇ ଦେଇ ପଳେଇବ।
ମୁଁ କହିଲି ତ କହିଥାନ୍ତି
ହାଣ୍ଡିଆ ପିଇବୁ, ଯିବୁ ଘରେ ଯାଇକି ରୋଲ।
ମୋହନ ମାଝିକି ଯାଇକି ଛାଡ଼, ମାନେ
ସଡନ ବ୍ରେକ୍ ମାରିଦେଲୁ କାହିଁକି?
ହାଣ୍ଡିଆ ପିଇଲେ କଣ ହୁଏ?
କରିଗଲା।
ନା।
ଆରେ ହାଣ୍ଡିଆ ଏଟା ନିଶା ହୁଏନି।
ତମେ ଆସୁନ ଯିବା।
ହାଣ୍ଡିଆ କେମିତି ବନା ହୁଏ ଜାଣିଛ ନା?
ହଁ, ବାଖର ମିଶିକି
ଭାତ ଗଳେ ରାନ୍ଧିକି।
ଏ ନା, ଭାତ ନା।
ବାଖରଟା ନ ମିଶିନେ ହାଣ୍ଡିଆର ବାଗ ହବନି। ମୋ ମୋବାଇଲ।
ଇଏ କରିବୁ।